ବରଯାତ୍ରୀରେ ଘରୁ ବାହାରିଲା ପରେ ଯାହା ଟିକେ ଭିଡ଼ିଓ କରିଥିଲି, ତାପରେ ଯେଉଁ ବରଯାତ୍ରୀ ନାଚ ନାଚିକି ଆଉ ସେଠି ଭିଡ଼ିଓ କରିବାକୁ ମୋର ମନେ ନଥିଲା କି ଭିଡ଼ିଓ ବି କରିବା ପସିବୁଲ୍ ନଥିଲା। ତା ଭିତରେ ନଣଦେଇ ଜଣେ ଥିଲେ, ସିଏ ତାଙ୍କର ଭିଡ଼ିଓ ଟିକେ ଟିକେ କରିଥିଲେ। ତାଙ୍କଠୁ ଆଣିକି କିଛି କିଛି ଭିଡ଼ିଓ ମୁଁ ପକେଇଥିଲି ଲାଷ୍ଟ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ଜାଣିଥିବେ। ଆଉ ଭିଡ଼ିଓରେ ଯଦି ଲଙ୍ଗ୍ ଭିଡ଼ିଓ ମୋତେ ମିଳିବ କ୍ୟାମେରା ବାଲା ପାଖରେ, ଦେନ୍ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ଯାହା ହଉ, ଫାଇନାଲି ଆମେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲେ, ମାନେ କନ୍ୟା ଘରେ। ଏବେ ବାହାଘର ଷ୍ଟାର୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ହେଲା ପରେ ମୁଁ ରାତିରେ କେଉଁଠି ରହିଛି। ଦିଅରଙ୍କ ବାହାଘର ଆମେ ଏତିକି ଜଣ ଥିଲୁ, ମାନେ ଆମର 2 ଜଣ ମଉସା ମାଉସୀ ଆଉ ମୋର ଜଣେ ଦେଢ଼ଶୁର ଯା ଆଉ ନଣନ୍ଦ ଆଉ ମୋ ସ୍ୱାମୀ, ମୁଁ। ତାଙ୍କ ଘରେ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ବୋଧେ 12ଟା କି 12ଟା ଉପରେ ହେଇଯାଇଥିଲା, ମୋର ଟାଇମ୍ ଏକ୍ଜାକ୍ଟ ମନେ ନାହିଁ। ଆଉ ତାପରେ ଯେତିକି ବରଯାତ୍ରୀ ଯାଇଥିଲେ, ଖାଇ ପିଇ ସାରିକି ସମସ୍ତେ ପଳେଇ ଆସିଥିଲେ। ଆମେ ଏତିକି ଜଣ ରହିଯାଇଥିଲୁ। ଆଉ ଦିଅରକୁ ତ ଆଉ ଏକା ଛାଡ଼ିକି ଆସିପାରିବୁନି, ସେଇଥିପାଇଁ ତାଙ୍କୁ ଜଗିଥିଲୁ ରାତି ଯାକ। ଆଉ ତ ଫାଷ୍ଟ କାମ ମୋର, ମୁଁ ଆଗ ଖୁଏଇ ପିଏଇକି ମୋ ପୁଅକୁ ନେଇକି ତାଙ୍କ ଘରେ ଟିକେ ଶୁଏଇ ଦେଇକି ଆସିଥିଲି। ମୋର ଆଉ ଜଣେ ପୁତୁରା ଛୁଆ ବି ଥିଲେ, ତ ସେ ଦୁଇ ଭାଇ ତାଙ୍କର ଘର ଭିତରେ ଶୋଇଛନ୍ତି। ସେମାନଙ୍କୁ ଶୁଏଇ ଦେଇକି ଆସିଲା ପରେ ମୁଁ ଆସିକି ଏଇଠି ଟିକେ ଟିକେ ଯାହା ଭିଡ଼ିଓ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ବାହାଘର ଏମିତି ଦେଖିବା ପାଇଁକି ମୋତେ ବହୁତ ବଢ଼ିଆ ଲାଗେ, ମାନେ ଏମିତିଆ ଲାଇଭ୍ ସାମ୍ନାରେ ବାହାଘର ହେଉଥିବ ତ ଯାହା ଭଲ ବି ଲାଗିଲା। ଆଉ ସମସ୍ତେ ସାଙ୍ଗରେ ରହିଲା ମାନେ ବହୁତ ମଜା ହୁଏ। ମୋ ନଣନ୍ଦ ଜଣେ ଥିଲେ, ସେ ଏତେ ହସଉଥିଲେ, ଆମେ ତ ଆମେ କନ୍ୟାବାଲାଙ୍କ ମାନେ ତାଙ୍କ ସାଇଡ଼୍ ଲୋକମାନେ ବି ହସି ହସିକି ତାଙ୍କ ପେଟ ଦରଜ ହେଇଯାଇଥିବ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ବାହାଘର ବି ହେଇଗଲା। 4:30 ପାଖାପାଖି ବାହାଘର ଶେଷ। ଆଉ ଭଗବାନ କରନ୍ତୁ ଏମାନେ ତାଙ୍କର ଲାଇଫରେ ଆଗକୁ ବହୁତ ଖୁସିରେ ଖୁସିରେ ଶାନ୍ତିରେ ଜୀବନଯାପନ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କଠୁ ଯେଉଁମାନେ ବଡ଼, ତାଙ୍କୁ ଟିକେ ଆଶୀର୍ବାଦ କରିଦେବେ। ସେମାନେ ତାଙ୍କର ନୂଆ ଲାଇଫ୍ ଷ୍ଟାର୍ଟ କଲେ। ଭଗବାନ କରନ୍ତୁ ସବୁକିଛି ଭଲରେ ଭଲରେ ହଉ। ବାହାଘର ପରେ ତାଙ୍କର ଘର ଭିତରକୁ ଗଲା, ମାନେ ବେଦୀରୁ ଘର ଭିତରକୁ ଗଲା ପରେ ତାଙ୍କର ସେଠି କଉଡ଼ି ଖେଳ ହେଲା। ଆଉ କଉଡ଼ି ଖେଳ ପରେ ବରକନ୍ୟାକୁ ଟିକେ ଖାଇବା ପିଇବା ଦେଇକି ତାପରେ ବିଦାୟୀ ହେଲା। ଆଉ ସବୁଠୁ କଷ୍ଟ ମୁହୂର୍ତ୍ତ ସେଇଟା, ସେ ଆମେ ହଉ କି ତାଙ୍କ ମାନେ ବର ପକ୍ଷ ହୁଅନ୍ତୁ କି କନ୍ୟା ପକ୍ଷ ହଉ, ଝିଅ ବିଦାୟୀ ବେଳେ କଷ୍ଟ ସମସ୍ତଙ୍କୁ ଲାଗେ, ଦୁଃଖଟା ସମସ୍ତଙ୍କୁ ହୁଏ। ତ ସେଇ ଟାଇମ୍ରେ ମୁଁ ଆଉ କିଛି ଭିଡ଼ିଓ କରିପାରିନି। ମୋ ଯା ବହୁତ କାନ୍ଦୁଥିଲେ, ସେଇଥିପାଇଁ କି ଜଲ୍ଦି ଜଲ୍ଦି ବି ବିଦାୟୀ ହେଇଗଲା। ଆଉ ମୋ ପୁଅ ଯେହେତୁ ଶୋଇଥିଲା, ତାକୁ ଉଠେଇକି ନେଇକି ଆସିଲି ଛୋଟ ପିଲାକୁ, ସେଥିପାଇଁ କି ଆଉ ମୁଁ କିଛି ଭିଡ଼ିଓ କରିନି। ତ ପୁଣି ଘରେ ପହଞ୍ଚିଲା ପରେ ନୂଆ ଯୋଡ଼ିଙ୍କୁ ନେଇକି ତାପରେ ଦେଖିବା ସେଠି କ'ଣ ଆଉ ଭିଡ଼ିଓ କରୁଛି, ସେଇ ଭିଡ଼ିଓ ଗୁଡ଼ାକ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।